ପଶ୍ଚିମବଙ୍ଗରେ ଏଭଳି ରେଜଲ୍ଟ ପଛରେ ପ୍ରକୃତରେ କାରଣ କ'ଣ ଏବଂ ବିଜେପି ବର୍ତ୍ତମାନ ସମୟରେ ବିଜେପି ଶିବିରରେ ବଡ଼ ଉତ୍ସାହ ପରିଲକ୍ଷିତ ହେଉଛି। ବଙ୍ଗରେ ବିଜେପିକୁ ବହୁମତ, ଶୁଭେନ୍ଦୁ ଅଧିକାରୀ ଏକଥା କହୁଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଚେହେରା ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି ଏବଂ ସେଠି ଆଗୁଆ ବି ଅଛନ୍ତି। ବହୁମତ ନେଇ ଶୁଭେନ୍ଦୁ ଅଧିକାରୀ ଏଠି ଦାବି କଲେ କିଛି ସମୟ ପୂର୍ବରୁ। ଭବାନୀପୁର ଆସନରେ ମମତାଙ୍କୁ ପଛରେ ପକାଇ ଦେଇଛନ୍ତି ବି ଶୁଭେନ୍ଦୁ ଏବଂ ନନ୍ଦୀଗ୍ରାମରେ ମଧ୍ୟ ସେ ଆଗରେ ରହିଛନ୍ତି। ପାନିହାଟି ଆସନରେ ଆଗୁଆ ରହିଛି ବିଜେପି। ଏହା ସହିତ ଆରଜିକର ପୀଡ଼ିତାଙ୍କ ମା ମଧ୍ୟ ଆଗୁଆ ରହିଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ମଧ୍ୟ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ତୃଣମୂଳ କଂଗ୍ରେସକୁ ଏଠି ବଡ଼ ଝଟକା ଲାଗିଛି ଏବଂ ଏଠି ଯଦି ଆପଣ ଦେଖିବେ, 117ରେ ବର୍ତ୍ତମାନ ସମୟରେ ରହିଛି ତୃଣମୂଳ କଂଗ୍ରେସର ସିଟ୍। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆପଣ ଦେଖିବେ, ତାହେଲେ ମ୍ୟାଜିକ୍ ନମ୍ବରରୁ ଆଗରେ 160, 148 ମ୍ୟାଜିକ୍ ନମ୍ବର, 160ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଏଠି ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟି। ସୁତଲେନ ମହାନ୍ତି, ପଶ୍ଚିମବଙ୍ଗରେ ଏଭଳି ରେଜଲ୍ଟ ପଛରେ ପ୍ରକୃତରେ କାରଣ କ'ଣ ଏବଂ ବିଜେପି ବର୍ତ୍ତମାନ ସମୟରେ ବିଜେପି ଶିବିରରେ ବଡ଼ ଉତ୍ସାହ ପରିଲକ୍ଷିତ ହେଉଛି। ବଙ୍ଗରେ ବିଜେପିକୁ ବହୁମତ, ଶୁଭେନ୍ଦୁ ଅଧିକାରୀ ଏକଥା କହୁଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଚେହେରା ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି ଏବଂ ସେଠି ଆଗୁଆ ବି ଅଛନ୍ତି। ବହୁମତ ନେଇ ଶୁଭେନ୍ଦୁ ଅଧିକାରୀ ଏଠି ଦାବି କଲେ କିଛି ସମୟ ପୂର୍ବରୁ। ଭବାନୀପୁର ଆସନରେ ମମତାଙ୍କୁ ପଛରେ ପକାଇ ଦେଇଛନ୍ତି ବି ଶୁଭେନ୍ଦୁ ଏବଂ ନନ୍ଦୀଗ୍ରାମରେ ମଧ୍ୟ ସେ ଆଗରେ ରହିଛନ୍ତି। ପାନିହାଟି ଆସନରେ ଆଗୁଆ ରହିଛି ବିଜେପି। ଏହା ସହିତ ଆରଜିକର ପୀଡ଼ିତାଙ୍କ ମା ମଧ୍ୟ ଆଗୁଆ ରହିଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ମଧ୍ୟ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ତୃଣମୂଳ କଂଗ୍ରେସକୁ ଏଠି ବଡ଼ ଝଟକା ଲାଗିଛି ଏବଂ ଏଠି ଯଦି ଆପଣ ଦେଖିବେ, 117ରେ ବର୍ତ୍ତମାନ ସମୟରେ ରହିଛି ତୃଣମୂଳ କଂଗ୍ରେସର ସିଟ୍। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆପଣ ଦେଖିବେ, ତାହେଲେ ମ୍ୟାଜିକ୍ ନମ୍ବରରୁ ଆଗରେ 160, 148 ମ୍ୟାଜିକ୍ ନମ୍ବର, 160ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଏଠି ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟି। ସୁତଲେନ ମହାନ୍ତି।